15 ଘଣ୍ଟା ପରେ ଟାୱାରରୁ ଉଦ୍ଧାର ହେଲେ ଯୁବକ। ଢେଙ୍କାନାଳ ଟାଉନ ଥାନା ନିକଟ ସୂଚନା କେନ୍ଦ୍ର ପଛରେ ଥିବା ଟାୱାରରୁ ରୁଦ୍ର ନାରାୟଣ ଦାସଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ରୁଦ୍ର ତୁମୁସିଂହା ଥାନା ସୋଗାର ଗାଁର ହୋଇଥିବା ବେଳେ ଟାୱାରରେ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ। ଘଟଣା ଜଣାପଡ଼ିବା ପରେ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ପହଞ୍ଚିଥିଲା। ତେବେ ରୁଦ୍ର ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଧମକ ଦେବାରୁ ଉଦ୍ଧାର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ରାତି 8ଟାରେ ଯୁବକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବୁଝାସୁଝା ଓ ଆଉଟସୋର୍ସିଂରେ ନିଯୁକ୍ତିର ପ୍ରତିଶ୍ରୁତି ପରେ ଜିଦ୍ରୁ ଓହରିଥିଲେ ରୁଦ୍ର। ଓଡ୍ରାଫ ଟିମ୍ ଟାୱାର ଉପରେ ଚଢ଼ି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।
ଇତିମଧ୍ୟରେ ଦୀର୍ଘ 15 ଘଣ୍ଟା ବିତି ସାରିଲାଣି ଏବଂ ଭୋର 5ଟା ସମୟରୁ ରୁଦ୍ର ଉପରେ ଚଢ଼ିଛନ୍ତି। ବର୍ତ୍ତମାନ ତାଙ୍କୁ 6ଟା ସମୟରୁ ଏ ରେସ୍କ୍ୟୁ ଅପରେସନ୍ ଜାରି ହୋଇଛି। ଯେମିତିକି ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ଢେଙ୍କାନାଳ, କଟକ ଏବଂ ଅନୁଗୁଳ ଏବଂ ଭୁବନେଶ୍ୱରରୁ ରେସ୍କ୍ୟୁ ପ୍ଲାଟଫର୍ମ ଯେଉଁ ଆସିଛି, ହାଇଡ୍ରୋଲିକ୍ ରେସ୍କ୍ୟୁ ପ୍ଲାଟଫର୍ମ ଆପଣ ଦେଖୁଥିବେ। ରୁଦ୍ର ଏକମାତ୍ର ଜିଦ୍ରେ ରହିଛନ୍ତି ଯେ ତାଙ୍କର ଯେଉଁ ରହିଛି ପୁନର୍ବାର ତାଙ୍କୁ ନିଯୁକ୍ତି ମିଳୁ, ଯେ କନଷ୍ଟେବଳ ଥିଲେ ନିଯୁକ୍ତି ମିଳୁ ଜିଦ୍ରେ ରହିଥିଲେ ଏବଂ ଏକଡ଼େ ତାଙ୍କ ମାଆଙ୍କର ଚିକିତ୍ସା ପାଇଁ ମଧ୍ୟ ଜିଦ୍ ରହିଥିଲେ। ଏବଂ ଏବେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। ରୁଦ୍ର ଏବେ ମାନିଛନ୍ତି ଏବଂ ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ଅସ୍ଥାୟୀ ଭାବେ ଏକ ନିଯୁକ୍ତି ଦେବେ ବୋଲି ଯାହା ପ୍ରତିଶ୍ରୁତି ମିଳିଛି, ଆଉଟସୋର୍ସିଂ ନିଯୁକ୍ତି ପ୍ରତିଶ୍ରୁତି ମିଳିବା ପରେ ସେ ରୁଦ୍ର ରାଜି ହୋଇଛନ୍ତି। ଏବଂ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଆପଣ ସିଧାସଳଖ ଦେଖୁଥିବେ, ଏ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ତାଙ୍କୁ ଯାଉଛନ୍ତି ଉଦ୍ଧାର କରିବା ପାଇଁ ଏବଂ ଉଦ୍ଧାରକାରୀ ଦଳ ଚଢ଼ୁଛନ୍ତି। ଏପଟେ ଆମେ ସିଧାସଳଖ ପ୍ରଶାସନିକ ଅଧିକାରୀମାନେ ଦେଖନ୍ତୁ ସିଧାସଳଖ ଉପସ୍ଥିତ ଅଛନ୍ତି ଏବଂ ଯଦି କହିବା ତାଙ୍କର ପ୍ରତିକ୍ରିୟା ନେବା ଜଣେ, ଆମେ ସିଧାସଳଖ ଆମ ପାଖରେ ସକାଳୁ ଉପସ୍ଥିତ ଅଛନ୍ତି, ଏଇ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି ଢେଙ୍କାନାଳ SDPO Ramesh Chandra ଦୋଳ। ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା। ସାର୍, ବର୍ତ୍ତମାନ କ'ଣ କେମିତି ରେସ୍କ୍ୟୁ ଆରମ୍ଭ ହେଲା ଆମେ ଦେଖୁଛୁ, ବର୍ତ୍ତମାନ କ'ଣ କେମିତି ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ଦିଆହେଲା ଏବଂ କ'ଣ କେମିତି ରେସ୍କ୍ୟୁ କରିବେ?
ଆମେ ତାଙ୍କୁ ଏବେ ଫାୟାର ଟିମ୍ଙ୍କ ଦ୍ୱାରା ଏବେ ଚଢ଼ିବେ, ଉପରକୁ ଚଢ଼ିବେ। ଆଉ ଯେଉଁ ଆମର ଜଣେ ବ୍ୟକ୍ତି ଯେଉଁ ଉପରେ ଅଛନ୍ତି ସେ ଟାୱାର ଉପରେ, ତାଙ୍କୁ ସେଠି ରେସ୍କ୍ୟୁ କରି ଅଣା ହେବ। ଅଣା ହେଲା ପରେ ଆମେ ତାଙ୍କୁ ଯେମିତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଶିକି ତାଙ୍କର ଯେମିତି ତାଙ୍କର ଯେଉଁ ପ୍ରକାର ତାଙ୍କର ପ୍ରୋବ୍ଲେମ୍ ରହିଛି, ଯାହାର ତାଙ୍କର ଅଭିଯୋଗ ରହିଛି, ସେ ଅଭିଯୋଗ କେମିତି ସମାଧାନ ହେବ ସେ ପ୍ରକାର ଆମର ପ୍ରତିକାର କରିବୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ପାଖରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସାଥିରେ ସିଧାସଳଖ ଆଲୋଚନା କରିବା। ପ୍ରଶାସନ ପକ୍ଷରୁ କ'ଣ ପ୍ରତିଶ୍ରୁତି ତାଙ୍କୁ ମିଳୁଛି? ସାର୍, ପ୍ରଶାସନ ପକ୍ଷରୁ କ'ଣ କେମିତି ପ୍ରତିଶ୍ରୁତି ଦିଆହେଲା, ଯାହାକି ଇତିମଧ୍ୟରେ 15 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେ ରାଜି ନଥିଲେ, ବର୍ତ୍ତମାନ ପ୍ରତିଶ୍ରୁତିରେ ଆପଣ କ'ଣ ପ୍ରତିଶ୍ରୁତି ମିଳିଲା ଏବଂ କ'ଣ ୟା ପରେ ପଦକ୍ଷେପ ନିଆଯିବ?
ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ସେ ଆସିଲା ପରେ ଆମେ ପୁଣି ତାଙ୍କ ଫର୍ଦର ଆଲୋଚନା କରିବୁ। ପ୍ରଥମେ ସେ ଆସିଲା ପରେ ଆମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଇଏ କରିବୁ। ବର୍ତ୍ତମାନ ସେଇଟା ଆମର ପ୍ରାୟୋରିଟି ଅଛି।
ତାପରେ ସାର୍, କ'ଣ କିଛି ପ୍ରତିଶ୍ରୁତି ଯେଉଁ ନିଯୁକ୍ତି ସେ ଦାବି କରୁଥିଲେ?
ଆମେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଇଏ କରୁଛୁ, ବାକି ଫର୍ଦର ସବୁ ଡିସ୍କସନ୍ କରାଯିବ।
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ଯେହେତୁ ଦୀର୍ଘ 15 ଘଣ୍ଟା ଧରି ଖରା ଏବଂ ପୁରା ଉପରେ ଟାୱାର ଉପରେ 150 ଫୁଟ, 100-150 ଫୁଟ ଟାୱାର ଉପରେ ବସି ଯାଇଛନ୍ତି, ପ୍ରଥମେ ପ୍ରଶାସନ ଗୁରୁତ୍ୱ ଦେଉଛି କିପରି ସୁରକ୍ଷିତ ଭାବେ ଉଦ୍ଧାର ହେବେ ଏବଂ ପରବର୍ତ୍ତୀ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେବାରେ ଲାଗିଛି ଏବଂ ତାଙ୍କୁ ପ୍ରଥମେ ଡାକ୍ତରଖାନାରେ ଭର୍ତ୍ତି କରିବେ ଏବଂ ତାଙ୍କ ଚିକିତ୍ସା ଉପରେ ଧ୍ୟାନ ଦେବ ପ୍ରଶାସନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହ ଆଲୋଚନା କରିବ। ତାଙ୍କର ଯେଉଁ ଗ୍ରାମବାସୀମାନେ ଆସିଥିଲେ ତାଙ୍କ ମାଧ୍ୟମରେ ଆଲୋଚନା ହେଇଛି ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ସାଥିରେ ଆଲୋଚନା କରିବା ପରେ ତାଙ୍କର ନିଯୁକ୍ତି ବିଷୟ କ'ଣ ପଦକ୍ଷେପ ନେବେ ପ୍ରଶାସନ ଜଣାପଡ଼ିବ। ଆମ ପାଖରେ ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସାଥିରେ। ସାର୍, କ'ଣ କେମିତି ବର୍ତ୍ତମାନ 15 ଘଣ୍ଟା ହେଇଗଲା, ବର୍ତ୍ତମାନ ତ ସେ ପ୍ରତିଶ୍ରୁତି ତାଙ୍କୁ କ'ଣ ଦେଲେ, ରାଜି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କେମିତି ପଦକ୍ଷେପ ନେଉଛନ୍ତି?
ପ୍ରଥମେ ଆମେ ତାଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ଆଗ ଦେଖାଯିବ, ଠିକ୍ଠାକ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି କି ନାହିଁ, ତାପରେ ଯାହା ଦେଖାଯିବ, ବ୍ୟବସ୍ଥା କରାଯିବ।
ଆମେ କିଛି ଆଲୋଚନା କରିବା, ତାଙ୍କ ରୁଦ୍ରଙ୍କର କିଛି ସମ୍ପର୍କୀୟ ଅଛନ୍ତି। ଭାଇ, ଆପଣ ରୁଦ୍ରଙ୍କର କ'ଣ ଲାଗିବେ?
ମୁଁ ତାଙ୍କ ଭାଇନା ଲାଗିବି।
ଭାଇନା ଲାଗିବେ। କ'ଣ କେମିତି ଆପଣଙ୍କର ଦାବି ରହିଛି?
ଯଦି ଢେଙ୍କାନାଳ SP କଲେକ୍ଟରମାନଙ୍କ ହାତରେ ପାୱାର ଅଛି ଚାକିରି ଦେଇଦେବାର, ତାହେଲେ ସେମାନେ ସହଯୋଗ କରିବା। ତାଙ୍କ ଦ୍ୱାରା ବି ଯଦି ହେଇପାରୁଛି ତାହେଲେ ମୋର ରିକ୍ୱେଷ୍ଟ ତାକୁ ଗୋଟେ ଚାକିରି ଦିଅନ୍ତୁ, ବା ଯଦି ନ ହେଇପାରୁଛି ଡାଇରେକ୍ଟ ମନା କରିଦିଅନ୍ତୁ, କିନ୍ତୁ ଆସୋସିଏସନ୍ ଦିଅନ୍ତୁନି ଯେ ନାଇଁ ଆମେ ତୋର ବୁଝିବୁ, ଏ କରିବୁ, ସେ କରନ୍ତୁନି। ମୋର ଗୋଟିଏ ଡିସିସନ୍, ୟେସ୍ ୟେସ୍, ନହେଲେ ନୋ ନୋ, ବାସ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପକ୍ଷରୁ ତାଙ୍କର ସମସ୍ୟା ଯଦି କହିବା, ତାଙ୍କ ପାରିବାରିକ ସମସ୍ୟା କଥା କହିବା ଜଟିଳ ରହିଛି ଏବଂ ଆର୍ଥିକ ସମସ୍ୟା ଜଟିଳ ଅଛି ଏବଂ ତାଙ୍କ ମା ରୋଗାକ୍ରାନ୍ତ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ବାପା ମଧ୍ୟ ଡାଇବେଟିସ୍ ରୋଗରେ ପୀଡ଼ିତ ରହୁଛନ୍ତି। ତେଣୁ ତାଙ୍କ ଘରେ ଏକମାତ୍ର ପୁଅ ଥିଲେ ରୁଦ୍ର ଏବଂ ତାଙ୍କର ଜରୁରୀ ରହିଥିଲା ଏବଂ ଯେତେବେଳେ ତାଙ୍କୁ ନିଯୁକ୍ତି ହେଇଥିଲେ, ତାଙ୍କୁ ସେ ତାଲିମ ପାଇଁ ଯାଇଥିଲେ ଝାରସୁଗୁଡ଼ା ଯାଇଥିଲେ ଏବଂ ଝାରସୁଗୁଡ଼ା ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାକୁ ଫିଟନେସ୍ ଦେବାରେ ଡକ୍ଟର ଇଏ କରିଥିଲେ, ତାଙ୍କୁ ଅନଫିଟ୍ ବୋଲି ଦର୍ଶାଇଥିଲେ, ଯାହାଫଳରେ ତାଙ୍କ ଚାକିରି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଜିଦ୍ ଧରୁଛନ୍ତି, ସେଥିପାଇଁ ସେ ଜିଦ୍ରେ ହିଁ ଚଢ଼ିଥିଲେ ଉପରକୁ ସିଧା। ଦେଖୁଛନ୍ତି ଆପଣ ଟାୱାର, ଏଇ ଯେଉଁ ଟାୱାର ଉପରକୁ ଚଢ଼ିକି ରହିଥିଲେ, ଭୋର 5ଟାରୁ ଚଢ଼ିଥିଲେ ଏବଂ ଜିଦ୍ କରିଥିଲେ, ମୋତେ ନିଯୁକ୍ତି, ମୋ ନିଯୁକ୍ତି ପୁନର୍ବାର ମୋତେ ନିଯୁକ୍ତି ଦିଆଯାଉ, ଜିଦ୍ କରିଥିଲେ। ଏବଂ ତାଙ୍କ ପରିବାରର ଯେଉଁ ଆର୍ଥିକ ସମସ୍ୟା ଅଛି, ମା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଜିଦ୍ ଧରିଥିଲେ। ଏବଂ ସେ ଯାହା ତାଙ୍କ ପରିବାର ଲୋକ କହିବା କଥା ଯେ ସେ ବାରମ୍ବାର ଦୌଡ଼ିଛନ୍ତି, ସମସ୍ତଙ୍କ ପାଖକୁ ଦୌଡ଼ିଛନ୍ତି ତାଙ୍କ ନିଯୁକ୍ତି ପାଇଁ ଏବଂ ତାଙ୍କ ସମସ୍ୟା ପାଇଁ ନେଇକି, ମାଆଙ୍କର ଯେଉଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଚିକିତ୍ସା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଲୋକପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବାର ଶେଷରେ ହିଁ ଏହି ନିଷ୍ପତ୍ତି ନେଇଥିଲେ ଏବଂ ଏ ଟାୱାର ଚଢ଼ିଥିଲେ। ଏବଂ ବର୍ତ୍ତମାନ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି ଏବଂ ଶେଷରେ ସେ ପ୍ରଶାସନ ପକ୍ଷରୁ ଯାହା ପ୍ରତିଶ୍ରୁତି ପାଇଛନ୍ତି ଯେ କିଛି ପ୍ରଥମେ ଓହ୍ଲେଇକି ଆସନ୍ତୁ ଏବଂ ସ୍ୱାସ୍ଥ୍ୟାବସ୍ଥା ପରେ ତାକୁ କୌଣସି ଅସ୍ଥାୟୀ ଭାବେ ନିଯୁକ୍ତି ଦେବାର ପ୍ରଶାସନ ଚେଷ୍ଟା କରି ପ୍ରତିଶ୍ରୁତି ପାଇବା ପରେ ହିଁ ସେ ବର୍ତ୍ତମାନ ରାଜି ହୋଇଛନ୍ତି ଏବଂ ତାଙ୍କୁ ଆଣିକି ହସ୍ପିଟାଲରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଗୁରୁତ୍ୱ ଦେବ ପ୍ରଶାସନ ଏବଂ ସୁରକ୍ଷିତ ଭାବେ କେମିତି ଉଦ୍ଧାର କଲା ପରେ ହିଁ ତାଙ୍କୁ ଗୁରୁତ୍ୱ ଦେବ ଏବଂ ପରେ ହିଁ ତାଙ୍କ ସାଥିରେ ଆଲୋଚନା କରିବେ ଏବଂ ତାଙ୍କ ସାଥିରେ ଆଲୋଚନା ପରେ କ'ଣ ପଦକ୍ଷେପ ନେଉଛି ୟା ପରେ ପ୍ରଶାସନ ତ ତାହା ଦେଖିବାକୁ ବାକି ରହିଲା। କିନ୍ତୁ କଥା ହେଉଛି ବର୍ତ୍ତମାନ ସେ ସୁରକ୍ଷିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଦିଗରେ ପ୍ରଶାସନ ଲାଗି ପଡ଼ିଛି ଏବଂ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିବା ପାଇଁ ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, ସ୍ୱତନ୍ତ୍ର ଏକ ଟିମ୍ ଯାଇଛନ୍ତି ଉପରକୁ ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏବଂ ଉଦ୍ଧାର କରିକି ତଳକୁ ଆଣିବା ପାଇଁ।